ବର୍ବର ବୀଭତ୍ସ ନୃଶଂସ କାଣ୍ଡ। ପୂର୍ବତନ ସେନା ଅଧିକାରୀ ସ୍ୱାମୀ ସାଜିଲା ଶୈତାନ। ସ୍ତ୍ରୀକୁ ମାରି ଶରୀରକୁ ଖଣ୍ଡ ଖଣ୍ଡ କଲା। ପ୍ରେସର କୁକରରେ ସିଝାଇଲା ଖଣ୍ଡ ବିଖଣ୍ଡିତ ମୃତଦେହକୁ। ପରେ ମାଂସ ଟୁକୁଡ଼ାକୁ ହ୍ରଦରେ ଫିଙ୍ଗିଥିଲା। ହାଇଦ୍ରାବାଦର ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ହତ୍ୟାକାରୀ ସ୍ୱାମୀ ହେଲେ 45 ବର୍ଷୀୟ ଗୁରୁମୂର୍ତ୍ତି। ପତ୍ନୀ ନିଖୋଜ ମାମଲାର ତଦନ୍ତ ବେଳେ ପୋଲିସ ଆଗରେ ସେ ବଖାଣିଥିଲେ ଭୟଙ୍କର କାରନାମାର ଗୋଟି ଗୋଟି ସତ୍ୟ। ମୃତକ ହେଲେ 35 ବର୍ଷୀୟ ଭେଙ୍କଟ ମାଧବୀ। ଗତ 16 ତାରିଖରେ ନିଖୋଜ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ସ୍ୱାମୀ ଗୁରୁମୂର୍ତ୍ତିଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ଗୁଡ଼େଇ ତୁଡ଼େଇ ଜେରା କରିଥିବା ବେଳେ ସତ ମାନିଥିଲା ଜହ୍ଲାଦ ସ୍ୱାମୀ। ସେ କହିଥିଲା, ପତ୍ନୀଙ୍କୁ ହତ୍ୟା ପରେ ବାଥରୁମରେ ମୃତଦେହକୁ ପିସ୍ ପିସ୍ କରିଥିଲା। ପରେ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରେସର କୁକରରେ ସିଝେଇ ଦେଇଥିଲା ମର ଶରୀରକୁ। ଖଣ୍ଡ ବିଖଣ୍ଡିତ ମୃତଦେହର ହାଡ଼କୁ ଅଲଗା କରି ପୋତି ଦେଇଥିଲା। 3 ଦିନ ଧରି ଏଭଳି ମୃତଦେହକୁ ପ୍ରେସର କୁକରରେ ରାନ୍ଧିଥିଲା ଅଭିଯୁକ୍ତ। ପରେ ସିଝା ମାଂସ ଟୁକୁଡ଼ାକୁ ନେଇ ମୀରାପେଟ ହ୍ରଦରେ ଫିଙ୍ଗି ଦେଇଥିଲା। ହତ୍ୟାକାରୀ ସ୍ୱାମୀ ଗୁରୁମୂର୍ତ୍ତି ପୂର୍ବରୁ ସେନାରେ ଚାକିରି କରିଥିଲେ। ଏବେ ସେ ଡିଆରଡିଓରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ମର୍ଡର ମୋଟିଭର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପତ୍ନୀଙ୍କ ସହ ତାଙ୍କର ବିଭିନ୍ନ ସମୟରେ ଝଗଡ଼ା ହେଉଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେ ଏଭଳି ବର୍ବର କାଣ୍ଡ କରିଥିବା କୁହାଯାଉଛି। ପୂର୍ବରୁ 2023ରେ ଏଭଳି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ମୁମ୍ବାଇର ମୀରା ରୋଡରେ ଘଟିଥିଲା। ଲିଭ୍ ଇନ୍ ପାର୍ଟନରକୁ ଅତି ନୃଶଂସ ଭାବରେ ହତ୍ୟା କରିଥିବା ପରେ ମୃତଦେହକୁ କଟର ମେସିନ୍ରେ ଖଣ୍ଡ ଖଣ୍ଡ କରିଥିଲା ଅଭିଯୁକ୍ତ ପ୍ରେମିକ। ପରେ ମିକ୍ସର ଗ୍ରାଇଣ୍ଡରରେ ପେଶି ପ୍ରେସର କୁକରରେ ସିଝାଇ ଦେଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଓଟିଭି ପ୍ରତିନିଧି ବିଶାଖାପଟ୍ଟନମରୁ ଯଶବନ୍ତ ପାଢ଼ୀ ରହିଛନ୍ତି। ଯଶବନ୍ତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଶବନ୍ତ, ପୁରା ଘଟଣା କେମିତି ଘଟିଥିଲା ଟିକେ ବିସ୍ତୃତ ଭାବରେ କହିବେ କି?
ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ହାଇଦ୍ରାବାଦ ସହରରେ ଘଟିଛି, ତାକୁ ନେଇ ବର୍ତ୍ତମାନ ସାରା ଭାରତରେ କହିବାକୁ ଗଲେ ହଲଚଲ ହେଇଛି। କାହିଁକି ନିଜ ସାମାନ୍ୟ କଥା ନୁହଁ, ନିଜ ସ୍ତ୍ରୀର ଚରିତ୍ରକୁ ନେଇ ଜଣେ ସ୍ୱାମୀ ସନ୍ଦେହ କଲା। ସନ୍ଦେହ କରିବା ପାଇଁ ତାକୁ ଏମିତି ଜୀବନରେ ମାରିଲା। ଜୀବନରେ ମାରିଲା ପରେ ନିଜେ ନିଜ ଶାଶୁ ଶ୍ୱଶୁର ଯାଇ ସଙ୍ଗେ ଯାଇ ନିଜେ ନିଜ ସ୍ତ୍ରୀ ନିଖୋଜ ଥିବା ଘଟଣା ବି ଏଫଆଇଆର ଦେଲେ। ତାପରେ ଯେତେବେଳେ ପୋଲିସ ସନ୍ଦେହ କଲା, ତାପରେ ଇନକ୍ୱାରି ହେଲା, ତଦନ୍ତ ହେଲା, ସେତେବେଳେ ସେ ନିଜ ସତ ମାନିଲେ। ତ ନିଜ ସତ ମାନିବା ଭିତରେ ଦେଖନ୍ତୁ, ସିଏ ଲୋକ ଜଘନ୍ୟ କାଣ୍ଡ କରିଥିଲେ, ଯାହା ପୋଲିସ ଆଗରେ ସେ ବଖାଇଛନ୍ତି। ତ ପୋଲିସ ବି ଆଶ୍ଚର୍ଯ୍ୟ ହେଇଯାଇଛି ସେ କଥା ଶୁଣି। ତାର ନିଜ ସ୍ତ୍ରୀଙ୍କ ଚରିତ୍ରକୁ ନେଇ ସେମାନେ ଗତ 4 ବର୍ଷ ହେଲା ସେମାନଙ୍କ ମଧ୍ୟରେ ଝଗଡ଼ା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା, ଯାହାକୁ ନେଇ ବାରମ୍ବାର ତାଙ୍କ ସ୍ତ୍ରୀ ନିଜ ବାପା ମାଙ୍କ ଘରକୁ ଯାଉଥିଲେ, ପୁଣି ଆସୁଥିଲେ, ଲୋକଙ୍କ ବୁଝାସୁଝା ରହୁଥିଲା। ଏମିତି ବାରମ୍ବାର ଚାଲିବା ପରେ ଯୋଉ ଜାନୁଆରୀ 16 ତାରିଖ ଦିନ ସେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ପ୍ରଥମେ ରାତ୍ରି ଭୋଜନ ବି କରିଛନ୍ତି। ନିଜେ ଯୋଉ ମାଧବୀ ଅଛନ୍ତି, ମାଧବୀଙ୍କ ବାପା ମା ବି ନିଜେ ତାଙ୍କ ଝିଅଙ୍କ ସହିତ ବି ସେଦିନ କଥା ହେଇଥିଲେ। କିନ୍ତୁ 16 ତାରିଖ ପରେ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିନଥିଲା ତାଙ୍କ ବାପା ମାଙ୍କୁ। ଯେତେବେଳେ ସେମାନଙ୍କ ବି ସନ୍ଦେହ ସୃଷ୍ଟି ହେଇଥିଲା, ସେତେବେଳେ ନିଜେ ଅଭିଯୁକ୍ତ ଯିଏ ଅଛନ୍ତି, ସିଏ ନିଜେ ନିଜ ଶାଶୁ ଶ୍ୱଶୁରଙ୍କୁ କହିଥିଲେ ଯେ ମାଧବୀ ରାତିରୁ ନିଖୋଜ ଅଛି। କିନ୍ତୁ ନିଜେ ଅଭିଯୁକ୍ତ ତାକୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାକୁ ଖଣ୍ଡ ଖଣ୍ଡ କରି ତାର ଖଣ୍ଡ ଶରୀରକୁ କିଛି ଜାଗାରେ ମାଟିରେ ପୋତି ଦେଇଥିଲେ, ଆଉ କିଛି ପ୍ରେସର କୁକର ଯାଇ ତାକୁ ନେଇ ନିକଟରେ ଗୋଟେ ହ୍ରଦରେ ଫୋପାଡ଼ି ଦେଇଥିଲେ। ତ ଏଇ ଯୋଉ ଜଘନ୍ୟ କାଣ୍ଡକୁ ଭିଆଇବା ପରେ ବି ସେ ତା ମାନସିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଠିକ ରହିଛି, ଯାହା ପୋଲିସ ସୂଚନା ଦଉଛି। ମିରପେଟ ଏସ୍ଆଇ ବି ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିକି ସେ ରିପୋର୍ଟ ବି ଦେଇଛନ୍ତି ଯେ ଘଟଣାରେ
ନିହାତି ଭାବରେ ଯଶବନ୍ତ, ଯେମିତି ଆପଣ କହୁଛନ୍ତି ଯେ ପୋଲିସ ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି, ନିହାତି ଭାବରେ ସତତ ସାମ୍ନାକୁ ଆସିବ ଏବଂ ଏ ଘଟଣା କାହିଁକି ଘଟାଇଲା ସ୍ୱାମୀ ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଶ୍ରୀଯୁକ୍ତ କର, ପ୍ରଥମେ ଆଲୋଚନାକୁ ସ୍ୱାଗତ କରୁଛି, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କର, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ସାମାନ୍ୟ କଳି ଝଗଡ଼ାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାମୀ ଏତେ ବଡ଼ ବର୍ବର କାଣ୍ଡ ଘଟାଇବ, ତାଙ୍କର କିଛି ମାନସିକ ବିକୃତ ଥିବା ଆପଣ ଭାବୁଛନ୍ତି କି?
ଆଜିକାଲି ବହୁତ ସ୍ୱାମୀ ସ୍ତ୍ରୀ ଆମମାନଙ୍କ ପାଖକୁ ଆସୁଛନ୍ତି ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ପାଖକୁ, ଛୋଟ ଛୋଟ ଝଗଡା ନେଇକି ଆସୁଛନ୍ତି। ଲୋକମାନେ ଭାବନ୍ତି ଜଣେ ଯଦି ରାଗିକି ଆଉ ଜଣଙ୍କୁ ମର୍ଡର କରିଦେଲା, ସେ ହୁଏତ ଗୋଟେ ବଡ ରାଗ ଥିବ ମର୍ଡର କରିଦେଲା, କିନ୍ତୁ ସାମାନ୍ୟ ଛୋଟ ଛୋଟ ଚାପରୁ ହିଁ ଯେତେବେଳେ ଏଇ ରାଗଟା ବା ପ୍ରେସରଟା ହିଁ ପଡେ, ମାନେ ଜଣେ ଆଉ ଜଣେ କହିଥିବ ମତେ ତୁ ନୀଳ ଶାଢୀଟା କାହିଁ ପିନ୍ଧିନୁ, କି ଆଉ ଜଣେ କହିଥିବ ଠିକ ଟାଇମରେ କାହିଁ ଆସିନୁ, ଆମେ ସିନେମା ଯିବା କି ଖାଇବାକୁ ଯିବା, ଚାଟ ଗୁପଚୁପ ଖାଇବାକୁ ଯିବା। ଛୋଟ ଛୋଟ ଝଗଡାରୁ ଆରମ୍ଭ ହୁଏ, ଧୀରେ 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 ଏଇଟା ବଢିଯାଏ। ଯେତେବେଳେ ମାନସିକ ଚାପ ପ୍ରେସରଟା ବହୁତ ଅଧିକା ପଡିବ, ଜଣେ ଯେତେବେଳେ ଆଉ ଜଣଙ୍କୁ ମର୍ଡର କେତେବେଳେ କରେ, ସେତେବେଳେ ସେ ଭାବିବ ମୁଁ ଭଲ ପାଉଥିବା ଜିନିଷ ମୋ ପାଖରେ ନାହିଁ, କିମ୍ବା ମୁଁ ତାକୁ ଏତେ ଭଲ ପାଉଛି ସେ ମୋ ପାଖରେ ନାହିଁ, ସେତେବେଳେ ସେ ସେଭଳି ଜଣଙ୍କୁ ମର୍ଡର କରିବାକୁ ପଛେଇବ ନାହିଁ। ତାକୁ ଜଣେ ଯେତେବେଳେ ମର୍ଡର କରେ, ସେଟା ଗୋଟେ ହଠାତ୍ ଇମ୍ପଲସିଭ, ହଠାତ୍ ରାଗ ଉଠିଲେ ମର୍ଡର କରିପାରେ, କିମ୍ବା ପ୍ଲାନିଂ ମାଧ୍ୟମରେ ବା ପ୍ଲାନ କରିକି ମର୍ଡର କରିପାରେ। କିନ୍ତୁ ଏଠି ଯାହା ଜଣା ପଡୁଛି, 3-4 ବର୍ଷ ହେଲା ତାଙ୍କ ଭିତରେ ଝଗଡା ରହିଥିଲା, ତେଣୁକରି ସେ ବିଭିନ୍ନ ପ୍ରକାର ପ୍ଲାନିଂ କରିଥିବେ କେମିତି ମର୍ଡର କରିବେ। ଏପରି ଜଘନ୍ୟ ହତ୍ୟାକାଣ୍ଡ, ପୁଣି ମାଂସକୁ ପିସ୍ ପିସ୍ କରି କାଟିଛନ୍ତି। ଭାବନ୍ତି ମୁଁ କେବଳ ତାକୁ ମାରିବିନି, କଷ୍ଟ ଦେଇକି ମାରିବି, ଆଉ ମାରିଲା ପରେ କେମିତି ଖସିବି, ଏଇ ଗୋଟା ମନ ଭିତରେ ଗୋଟେ ଭାବନା ତାଙ୍କ ଭିତରେ ଆସିଥାଇପାରେ। କାରଣ ଝଗଡା ବା ଆଗ୍ରେସନ ଯେତେବେଳେ ଆସେ, ଡାଇରେକ୍ଟ ହେଇପାରିବ, ଜଣେ ଜଣଙ୍କ ସାଙ୍ଗେ ଝଗଡା କରିବ, ହଠାତ୍ ଜାବଡା ଗୋଟେ ମାରି ଦେଇପାରେ, କିମ୍ବା ମର୍ଡର ଯାଇକି ଯାଇପାରେ, କିମ୍ବା ଯୋଉଟା ପ୍ୟାସିଭ, ଝଗଡା କଲା ପରେ କଥାବାର୍ତ୍ତା ସ୍ୱାମୀ ସ୍ତ୍ରୀ ହୁଅନ୍ତିନି, କିମ୍ବା ଇନଡାଇରେକ୍ଟ ଆଉ ଜଣେ ତୃତୀୟ ଲୋକକୁ ଏଠି ମିଶେଇକିନା ଝଗଡା କରନ୍ତି। କିନ୍ତୁ ଏଠି ଝଗଡାକୁ ଆମେ ରୋକା ଯାଇ ପାରିଥାନ୍ତା। ସ୍ତ୍ରୀ ଯେତେବେଳେ ଝଗଡା କରି ଘରକୁ ବାରମ୍ବାର ଯାଉଛି, ଆଜିକାଲି ସ୍ୱାମୀ ସ୍ତ୍ରୀ ଯେତେବେଳେ ରହୁଛନ୍ତି ଏକା ରହୁଛନ୍ତି। ଆମର ଆଗରୁ ଭାରତରେ ଗୋଟେ ଜଏଣ୍ଟ କଲଚର ଥିଲା ବା ସମସ୍ତେ ଏକାଠି ମିଳିମିଶି କମ୍ବାଇନ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଥିଲେ। କିନ୍ତୁ ଏବେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଜଣେ ୟଙ୍ଗ ଲିଭିଂ କପଲ ଯେତେବେଳେ ବି ରହୁଛନ୍ତି, ପୁରୁଣା ବନ୍ଧୁ, ପୁରୁଣା ସାଙ୍ଗ ସେମାନଙ୍କୁ ସବୁ ଛାଡି ଦଉଛନ୍ତି। ତା ଦେହରେ ଆଉ ସମ୍ପର୍କ ଯେତେବେଳେ ଝଗଡା ହଉଛି, କାହା ଭିତରେ ସେୟାର କରିପାରୁନାହାନ୍ତି। ତେଣୁକରି ମାନସିକ ଚାପଟା ଏତେ ବଢି ଯାଇଛି, ସେ ମର୍ଡର କରିବାକୁ ବି ପସ୍ତେଇ ନାହାନ୍ତି। କିନ୍ତୁ ଏଠି ବି ଆମକୁ ଦେଖିବାକୁ ପଡିବ, ବାହାର ସମାଜ ବି ଏଥିପାଇଁ ଦାୟୀ। କାରଣ ପାଶ୍ଚାତ୍ୟ ୱେଷ୍ଟର୍ଣ୍ଣ କଲଚର ଦେଖିଥିବେ, ଜଣେ ଜଣଙ୍କୁ ମର୍ଡର କଲା ବେଳକୁ ବନ୍ଦୁକ ଧରି ମର୍ଡର କରୁଛି।
ନିହାତି ଭାବରେ ଡାକ୍ତର କର, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେମିତି ଆପଣ ତଥ୍ୟ ଦଉଛନ୍ତି ଯେ ପୂର୍ବରୁ ଏମିତି ଘଟଣା ଘଟୁନଥିଲା, କିନ୍ତୁ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଜେନେରେସନରେ ଏଭଳି ଘଟଣା ଘଟୁଛି। ହୁଏତ ସେମାନେ ପୂର୍ବରୁ ଜଏଣ୍ଟ ଫ୍ୟାମିଲି ରହୁଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲିରେ ସେମାନେ ରହୁଛନ୍ତି, ସେମାନଙ୍କୁ ବୁଝାଇବା ପାଇଁ ବା ସେମାନଙ୍କ ଝଗଡ଼ାର ସମାଧାନ କରିବା ପାଇଁ କେହି ନାହାନ୍ତି, ଯାହାଫଳରେ କି ତାଙ୍କର ମାନସିକ ଚାପ ବୃଦ୍ଧି ପାଉଛି ଏବଂ ଏଭଳି ପଦକ୍ଷେପ ନେବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର କର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।